ଅନୁଗୁଳ ବନ ବିଭାଗ ଅଧୀନରେ ତାଳଚେର ରେଞ୍ଜର ଏସିଏଫ୍ ଅନୁଗୁଳ ଡିଭିଜନ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ତାଳଚେର ରେଞ୍ଜର ଶ୍ରୀମତୀ ଚାରୁଲତା ନାୟକ, ଜୀବବିଜ୍ଞାନୀ, ଅନୁଗୁଳ ଅଗ୍ନିଶମ ଅଧିକାରୀ ତାଳଚେର ଶ୍ରୀ ମନୋରଞ୍ଜନ ପ୍ରିଦା ଏବଂ ସଚିବ ଏନ୍ଏଡବ୍ଲ୍ୟୁଏସ୍ ଏନ୍ଜିଓ ଶ୍ରୀ ପ୍ରସନ୍ନ ବାବୁଙ୍କ ଉପସ୍ଥିତିରେ ଏକ ଜଙ୍ଗଲ ଅଗ୍ନି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ରେଞ୍ଜର ସମସ୍ତ କର୍ମଚାରୀ, ଗଜସାଥୀ, ଗଜମିତ୍ର ଏବଂ ବନ୍ୟ ଅଗ୍ନି ସୁରକ୍ଷା ଦଳ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜଙ୍ଗଲ ଅଗ୍ନିକାଣ୍ଡର କାରଣ, ପ୍ରତିରୋଧକ ପଦକ୍ଷେପ, ପ୍ରାରମ୍ଭିକ ଚିହ୍ନଟ, ଦ୍ରୁତ ପ୍ରତିକ୍ରିୟା ଏବଂ ଅଗ୍ନିକାଣ୍ଡ ଘଟଣା ହ୍ରାସ କରିବାରେ ଆଗୁଆ କର୍ମଚାରୀ ଏବଂ ସମ୍ପ୍ରଦାୟ ସ୍ୱେଚ୍ଛାସେବକଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଅଗ୍ନି ଋତୁରେ ବନ ସମ୍ପଦ, ବନ୍ୟପ୍ରାଣୀ ଏବଂ ସ୍ଥାନୀୟ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ ଅଧିକାରୀମାନେ ସଚେତନତା, ସମନ୍ୱୟ ଏବଂ ସମୟୋଚିତ ପଦକ୍ଷେପର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମଟି ସାମୂହିକ ଦାୟିତ୍ୱ ପାଇଁ ଆହ୍ୱାନ ଏବଂ ସମଗ୍ର ଅଞ୍ଚଳରେ ସତର୍କତାକୁ ସୁଦୃଢ଼ କରିବା ସହିତ ଶେଷ ହୋଇଥିଲା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।